ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। ଆଜିକାର ଭିଡ଼ିଓ ଦେଖିବାକୁ ପାଇବେ, ଆପଣ ଯଦି କୋଭିଡ଼ ଭ୍ୟାକ୍ସିନ୍ ବା କରୋନା ଟୀକା ନେଇସାରିଛନ୍ତି, ତାହେଲେ କେମିତି ଅନଲାଇନ୍ରେ ସେଇ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା। ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଟିପି ଦିଅନ୍ତୁ। ଆପଣ ଯେବେ ଭ୍ୟାକ୍ସିନ୍ ନେଇଥିବେ, ଆପଣଙ୍କ ମୋବାଇଲ ଏହିପରି ଗୋଟିଏ ମେସେଜ୍ ଆସିଥିବ, "You may download your vaccination certificate from cowin.gov.in." ଏବେ ନିଜ ମୋବାଇଲରେ କୌଣସି ଏକ ବ୍ରାଉଜର୍ ଖୋଲି ସେଠାରେ www.cowin.gov.in type କରନ୍ତୁ। ଏହା କରିସାରିଲା ପରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ଏହାପରେ ଏହିପରି ଆସିଯିବ, ଦେଖିପାରୁଥିବେ, ରେଜିଷ୍ଟର ଲଗଇନ୍ ଲେଖା ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏହା କରିସାରିଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଏହିପରି ଆସିଯିବ, "Register or sign in for vaccination." ତା ତଳେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ମାଗିଛି। ଆପଣଙ୍କର ସେଇ ମୋବାଇଲ ନମ୍ବର ଦେବେ। ଏହା ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଏହା କରିସାରିଲା ପରେ ଆପଣଙ୍କ ମୋବାଇଲ ଗୋଟିଏ ମେସେଜ୍ ଆସିବ, ଯାହାକି OTP message. ଏହି OTPଟି ହେଉଛି 6 ଅଙ୍କ ବିଶିଷ୍ଟ। ତାପରେ ଆପଣଙ୍କ ମୋବାଇଲରେ ଆପଣଙ୍କର OTP ମାଗୁଛି। ଲେଖା ରହିଛି OTP verification. ଯେଉଁ ନମ୍ବର ଆସିଛି, ସେଇ ନମ୍ବରଟି ସେଠାରେ ଟାଇପ୍ କରନ୍ତୁ। ତାପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଯେଉଁ ଡେଟ୍ରେ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି, ତା ଡିଟେଲ୍ସ ଆସିଯିବ। ଦେଖନ୍ତୁ, ତଳେ ଲେଖା ହେଇଛି ଶୋ ସାର୍ଟିଫିକେଟ୍, ତା ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ହାଇଡ୍ ସାର୍ଟିଫିକେଟ୍ ଆସିଯିବ। ତା ତଳକୁ ରହିଛି ଆପଣଙ୍କର ଡାଉନଲୋଡ଼୍, ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହୋଇଯିବ। ଏହାପରେ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ପ୍ରୋଫାଇଲ୍ ଖୋଲନ୍ତୁ। ସେଠାରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଥିବ, ଦେଖିପାରିବେ। ଟୋଟାଲି ଆପଣଙ୍କର ଡିଟେଲ୍ସ ରହିଥିବ। ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ କରି ଆପଣ ପାଖରେ ରଖିପାରିବେ, ଯାହାଫଳରେ ବହୁ ସ୍ଥାନରେ ଆପଣଙ୍କର ସାହାଯ୍ୟରେ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, କେବେ ବି ଭୁଲନ୍ତୁ ନାହିଁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ।